ଏ କୋଭିଡ଼ର ମାନ୍ଦା ଅବସ୍ଥା ସତ୍ତ୍ୱେ ଚଳିତ ବର୍ଷ ବଜେଟ୍ ଏବଂ ଯେଉଁ ଆର୍ଥିକ ଚାପ ଅଛି ଏବଂ ରାଜସ୍ୱ ସଂଗ୍ରହରେ ଯେଉଁ ଚାପ ଅଛି, କେନ୍ଦ୍ରୀୟ ଅନୁଦାନ ଗୁଡ଼ିକ ମଧ୍ୟ ସେ ପରିମାଣରେ ଯେଉଁଭଳି ହ୍ରାସ ହେଇଛି, ଏସବୁ ଚାପ ସତ୍ତ୍ୱେ ଓଡ଼ିଶା ଯେଉଁ ବିତ୍ତୀୟ ପରିଚାଳନାରେ ଯେଉଁ ସଫଳତା ପାଇଛି, ଯାହାକୁ ପ୍ରଶଂସା କରିଛନ୍ତି ନୀତି ଆୟୋଗଠୁ ଆରମ୍ଭ କରି ଅନେକ କ୍ଷେତ୍ରରେ ଓଡ଼ିଶାର ବିଭିନ୍ନ ଭୂମିକାକୁ, ବିଭିନ୍ନ କ୍ଷେତ୍ରର ଇଣ୍ଟରଭେନସନକୁ ପ୍ରଶଂସା କରାଯାଇଛି। ଏବଂ ସେଇ ଧାରାକୁ ଆହୁରି ଏ ଚାପ ସତ୍ତ୍ୱେ, ସବୁ କୋଭିଡ଼ ମହାମାରୀର ଆର୍ଥିକ ଯେଉଁ ଚାପ ସତ୍ତ୍ୱେ ତାକୁ ବଜେଟରେ ମାନ୍ୟବର ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଥିବା ସରକାର ଏ ବଜେଟରେ ଆମ ଅଭିବୃଦ୍ଧି ହାର କିଭଳି ଜାତୀୟ ଅଭିବୃଦ୍ଧି ହାର ଯେଉଁ ହିସାବରେ ଆମର ତା'ର ନିମ୍ନଗାମୀ ହେଇଛି, ତା ତୁଳନାରେ ଆମର ଅଭିବୃଦ୍ଧି ହାରକୁ ବଜାୟ ରଖିବା ପାଇଁ ଟାର୍ଗେଟ୍ ଏବଂ ଲକ୍ଷ୍ୟ ନେଇକରି ବଜେଟକୁ ପରିବେଷିତ କରାଯାଇଛି, ଉପସ୍ଥାପିତ କରାଯାଇଛି। ଏବଂ ଏ ବଜେଟରେ ଜୀବନ ଏବଂ ଜୀବିକାକୁ ପ୍ରାଧାନ୍ୟ ଦିଆଯାଇଛି ସାମାଜିକ କ୍ଷେତ୍ରରେ। ଏବଂ ବିଶେଷ କରି ଗୋଟେ ବଡ଼ ଘୋଷଣା କରାଯାଇଛି ଯେ କଟକର ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ, ଯାହାକୁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ ଏକ ବିଶ୍ୱସ୍ତରୀୟ ଏମ୍ସ ପ୍ଲସ୍ ହସ୍ପିଟାଲରେ, ସ୍ପେଶାଲିଟି ହସ୍ପିଟାଲରେ, ଟର୍ସିଆରୀ ହସ୍ପିଟାଲରେ ତାକୁ ପରିଣତ କରିବା ପାଇଁ, ସେଥିପାଇଁ ଚଳିତ ବର୍ଷ 500 କୋଟି ପ୍ରଥମ ପର୍ଯ୍ୟାୟରେ ବ୍ୟୟବରାଦ ଦିଆଯାଇଛି। ଏହାଛଡ଼ା ଏକାମ୍ର ଯୋଜନା, ମା ସମଲେଇ ପୀଠର ଉନ୍ନତି ପାଇଁ ଯୋଜନା 200 200 କୋଟି ଏବଂ ପୁରୀରେ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ ସେଥିପାଇଁ ମଧ୍ୟ ପ୍ରାବଧାନ କରାଯାଇଛି। ଏବଂ ତା ଛଡ଼ା ରାଜ୍ୟରେ 2,14,000 ହେକ୍ଟରରୁ ଅଧିକ ଜମିକି ଜଳସେଚିତ କରିବା ପାଇଁ ଏବଂ ଏକ ମଧ୍ୟମ ମିଆଦୀ ଯୋଜନା ଜରିଆରେ ଆସନ୍ତା 2 ବର୍ଷ 3 ବର୍ଷ ଭିତରେ ରାଜ୍ୟରେ ଯେତେ ବୃହତ୍ ଏବଂ ମଧ୍ୟମ କ୍ଷୁଦ୍ର ଜଳସେଚନ ଅଛି, ଯେଉଁଟା ଅନଗୋଇଂ ସ୍କିମ୍ ଅଛି, ତାକୁ ସମ୍ପୂର୍ଣ୍ଣ କରିବାର ଲକ୍ଷ୍ୟ ଧାର୍ଯ୍ୟ ସହିତ ଚଳିତ ବର୍ଷ ନବରଙ୍ଗପୁର ଏବଂ କଳାହାଣ୍ଡି ପାଇଁ ଆଉ ଦୁଇଟି ନୂଆ ମଧ୍ୟମ ଜଳସେଚନ ଯୋଜନା ତା ମଧ୍ୟ ଘୋଷଣା କରାଯାଇଛି। ଇନଷ୍ଟ୍ରିମ୍ ଯେଉଁ କରାଯାଉଛି, ଯେଉଁ ଷ୍ଟୋରେଜ୍ ପାଣିରେ ଆବଦ୍ଧ କରି ରଖିବା ପାଇଁ ସାତୋଟି ଯୋଜନାକୁ ହାତକୁ ନିଆଯାଇଛି ଏବଂ ଆହୁରି 13ଟି ଯୋଜନାକୁ ନିଆଯିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, ଯାହାଦ୍ୱାରା ଯେଉଁ ପ୍ରବାହମାନ ଜଳଧାରା ଅଛି ଆମର ମହାନଦୀଠୁ ଆରମ୍ଭ କରି ବିଭିନ୍ନ ଯୋଜନାରେ, ତା ମଧ୍ୟ ପ୍ରତିବଦ୍ଧତା ରହିପାରିବ।